ବଡ଼ ଖବରକୁ ଯିବା ଯେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ। ଚାନ୍ଦିତଲା ମାର୍କେଟ ଅଞ୍ଚଳରେ ତାଙ୍କ ଉପରେ ଆକ୍ରମଣ ହୋଇଛି। କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ଲାଗିଛି ଆଘାତ। ଆଉ କିଛି ବିଜେପି କର୍ମୀ କଳାପତାକା ଦେଖାଇବା ସହ ପଥର ମାଡ଼ କରିଥିବା ଅଭିଯୋଗ ହେଇଛି। ତେବେ ଆମେ ଦେଖୁଥିଲୁ ଯେ କେମିତି ଗତକାଲି ପଶ୍ଚିମବଙ୍ଗରୁ ଖବର ଆସିଥିଲା, ଗତକାଲି ଟିଏମସି ସାଂସଦ ଅଭିଷେକଙ୍କ ଉପରେ ଆକ୍ରମଣ ହୋଇଥିଲା ଆଉ ଆଜି କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି। ଚାନ୍ଦିତଲା ମାର୍କେଟ ଅଞ୍ଚଳରେ ତାଙ୍କ ଉପରେ ଆକ୍ରମଣ ହୋଇଛି ଆଉ କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଅର୍ଥାତ୍ ପଶ୍ଚିମବଙ୍ଗରେ ନିର୍ବାଚନ ପରେ ବର୍ତ୍ତମାନ ଟିଏମସି ସାଂସଦମାନଙ୍କୁ ଜଣକ ପରେ ଜଣକୁ ଟାର୍ଗେଟ କରାଯାଉଛି। ଗତକାଲି ଅଭିଷେକ ଥିଲେ ଆଉ ଆଜି କଲ୍ୟାଣ ବାନାର୍ଜୀ ଟାର୍ଗେଟକୁ ଆସିଛନ୍ତି, ତାଙ୍କ ଉପରେ ଆକ୍ରମଣ ହୋଇଛି। ତେବେ ପଶ୍ଚିମବଙ୍ଗରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୁଣି ଆଉ ଜଣେ ସାଂସଦଙ୍କ ଉପରେ ଆକ୍ରମଣ ହୋଇଛି। ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି ଆଉ ଚାନ୍ଦିତଲା ମାର୍କେଟ ଅଞ୍ଚଳରେ ତାଙ୍କ ଉପରେ ଆକ୍ରମଣ ହୋଇଛି। କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଇଏ ଯାହା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି ଯେ କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଆମେ ଦେଖିଥିଲୁ ଗତକାଲି ବି ଅଭିଷେକଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ହେଲମେଟ ପିନ୍ଧିଥିଲେ, ତା ସତ୍ତ୍ୱେ ପଥର ତାଙ୍କ ଉପରେ ବାଜିଥିଲା, ଯୋଉଥିପାଇଁ କି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦଳର ସୁପ୍ରିମୋ ମମତା ବାନାର୍ଜୀ ନିଜେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ। ଶହ ଶହ କର୍ମୀ ଆଉ ନେତାମାନେ ମଧ୍ୟ ଅଭିଷେକ ଭେଟିବାକୁ ଯାଇଥିଲେ। ଆଜି ପୁଣି ଥରେ ପଶ୍ଚିମବଙ୍ଗରୁ ସମାନ ଖବର ସାମ୍ନାକୁ ଆସୁଛି ଯେ ଆଉ ଏକ ଟିଏମସିର ସାଂସଦ ଅର୍ଥାତ୍ ତୃଣମୂଳ କଂଗ୍ରେସର ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି। ଆପଣ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣର ଚିତ୍ର ଦେଖୁଛନ୍ତି। ସେ ତଳେ ପଡ଼ିଯାଇଛନ୍ତି, ଯାହା ଆମେ ଦେଖୁଛୁ ଭିଜୁଆଲରୁ ଯେ ସେ ତଳେ ପଡ଼ିଯାଇଛନ୍ତି, ତାଙ୍କୁ କିଛି ଜଣ ଉଠେଇବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଇଗଲେଣି ମୋ ବରିଷ୍ଠ ସହଯୋଗୀ ବିକ୍ରମ ପରିଜା। ବିକ୍ରମ, ବର୍ତ୍ତମାନ ଗତକାଲି ଅଭିଷେକ ବାନାର୍ଜୀ ଆଉ ଆଜି କଲ୍ୟାଣ ବାନାର୍ଜୀ।
ଦେଖନ୍ତୁ, ଯାହା ଜଣାପଡୁଛି ହୁଗୁଳିର ଯୋଉ ଶ୍ରୀରାମପୁରର ସାଂସଦ ଯିଏ ଅଛନ୍ତି ବା ସଂସଦରେ ଟିଏମସିର ମୁଖ୍ୟ ସଚେତକ ଅଛନ୍ତି କଲ୍ୟାଣ ବାନାର୍ଜୀ, ସେ ଗୋଟେ ପ୍ରତିବାଦ କରିବା ପାଇଁ ଯାଉଥିଲେ, ଗୋଟେ ମେମୋରାଣ୍ଡମ ଦେବା ପାଇଁ ଯାଉଥିଲେ ଏବଂ ସେଇ ସମୟରେ କିଛି ଲୋକ ତାଙ୍କୁ ଘେରି ଯାଇକି ତାଙ୍କୁ ଆଟାକ୍ କରିଥିବା ନେଇକି ସେ ଅଭିଯୋଗ କରିଛନ୍ତି। ଏବଂ ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି ସେଥିରେ ଦେଖାଯାଉଛି ଯେ କିଛି ସ୍ଥାନରେ ଗୋଟେ ଲୋକମାନେ ସବୁ ଜମା ହେଇଛନ୍ତି ଗୋଟେ ଜାଗାରେ ଏବଂ କଲ୍ୟାଣ ବାନାର୍ଜୀ ଏପଟୁ ଏକା ଯାଉଛନ୍ତି, ଗୋଟେ ନାରାବାଜି କରି କରି ଯାଉଛନ୍ତି ଏବଂ ଏଇ ସମୟରେ ସେ ଭିଡ଼ ଭିତରକୁ ପ୍ରବେଶ କରୁଛନ୍ତି। ହଠାତ୍ କିଛି ଲୋକ ତାଙ୍କୁ ବ୍ଲାକ୍ ଫ୍ଲାଗ ଦେଖାଉଛନ୍ତି, କଳା ପତାକା ଦେଖାଉଛନ୍ତି ଏବଂ ତାରି ଭିଡ଼ ଭିତରୁ ଜଣେ କେହି ତାଙ୍କ ମୁଣ୍ଡକୁ କିଛି ଆଘାତ କରୁଥିବା ନେଇକରି ଜଣାପଡୁଛି। ଏବଂ କଲ୍ୟାଣ ବାନାର୍ଜୀଙ୍କର କହିବା କଥା ଯେ ଏଟା ଡ୍ୟୁଜ୍ ବଲ୍ ଥିଲା ବୋଲି ଏବଂ ସେ ଡ୍ୟୁଜ୍ ବଲ୍ରେ ତାଙ୍କ ମୁଣ୍ଡରେ ଆଘାତ ଆସିଛି ଏବଂ ସେ ଏଇ ନେଇକରି ଚାନ୍ଦିତଲା ଯୋଉ ପୋଲିସ ଷ୍ଟେସନ ରହିଛି ସେ ପୋଲିସ ଷ୍ଟେସନରେ ସେ ଅଭିଯୋଗ ବି କରିଛନ୍ତି। ଘଟଣାଟା ଘଟିଛି ପୁରା ଏଇ ଚାନ୍ଦିତଲା ପୋଲିସ ଷ୍ଟେସନ ବାହାରେ ହିଁ ଘଟିଛି। ତେଣୁ ଜଣାପଡୁଛି ଯେ ଏଇ ଯୋଉ ଘଟଣା ଘଟିଛି ସେ ଗୋଟେ ମେମୋରାଣ୍ଡମ ଦେବା ପାଇଁ ଯାଉଥିଲେ ଥାନାରେ ଏବଂ ଯୋଉଥିରେ ସେ ପୋଷ୍ଟ ପୋଲ ଭାଓଲେନ୍ସକୁ ନେଇକରି ତାଙ୍କର ପ୍ରତିବାଦ କରି ମାନେ ଉଠଉଥିଲେ ଏବଂ ସେ ସେତେବେଳେ ଯୋଉମାନେ ପ୍ରତିବାଦ କରୁଥିଲେ ତାଙ୍କ ବିରୋଧ ମାନେ ସେମାନେ ଚୋର ଚୋର ବୋଲି ସ୍ଲୋଗାନ ଦେଇଥିବା ନେଇକରି ସେ ଅଭିଯୋଗ କରିଛନ୍ତି। ଏବଂ ଯାହା ଜଣାପଡୁଛି ଏ ସମସ୍ତ ଘଟଣା କ୍ୟାମେରାରେ ରେକର୍ଡ ହଉଛି, ଅର୍ଥାତ୍ ଯେତେବେଳେ କଲ୍ୟାଣ ବାନାର୍ଜୀ ଯାଉଛନ୍ତି ତାଙ୍କ ପଛପଟୁ କେହି ଜଣେ ସୁଟିଂ କରୁଥିବାର ବି ଭିଜୁଆଲ ରହିଛି। ତେଣୁ ମୋଟାମୋଟି ଭାବରେ ସମସ୍ତ କଥା କ୍ୟାମେରାରେ ଅଛି, ଭିଜୁଆଲରେ ରେକର୍ଡ ହେଇଛି। ତେଣୁ କରିକି ଯାହା ଅଛି, କିଏ ଆଟାକ୍ କରୁଛନ୍ତି, କଣ କରୁଛନ୍ତି ସେ ବିଷୟ ସ୍ପଷ୍ଟ ଜଣାପଡୁଛି। ଏବଂ ଯୋଉ କଥା ଆମେ ଭିଜୁଆଲ ଆମେ ଦେଖିବାକୁ ପାଉଛେ ଯେ ଗୋଟେ ଭିଡ ଭିତରକୁ ସେ ପଶୁଛନ୍ତି ଏକୁଟିଆ ଏବଂ ନାରା ଦେଇ ଦେଇକି ଯାଉଛନ୍ତି, ପଛପଟୁ ତାଙ୍କର କେହି ଜଣେ ସୁଟିଂ କରୁଛନ୍ତି ଏବଂ ଏଇ ସମୟରେ ତାଙ୍କ ମୁଣ୍ଡରେ କିଛି ଗୋଟେ ଆଘାତ ଆସି ବାଜୁଛି ଏବଂ ଏଇ ଆଘାତ ବାଜିବା ସମୟରେ ସେ ତଳେ ପଡିଯାଉଛନ୍ତି ଏବଂ ସେଇ ସମୟରେ ପୋଲିସ ଆଉ ଅଲଗା ମାନେ ଯୋଉମାନେ।